ଫ୍ରେଣ୍ଡସ୍, ନମସ୍କାର। ଆର୍ ଟି ମାଇ ଲାଇଫଷ୍ଟାଇଲ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଏକରେ ଖୁସିରେ ବି ଅଛି ଆଉ ବହୁତ ଖୁସି ବି ଅଛି। ଆପଣମାନେ ଜାଣିଥିବେ, ମୁଁ ପୁରାପୁରି ମାନେ ମୋ ଚ୍ୟାନେଲରେ 1K ମୋର ହେଇଯାଇଛି ଆପଣମାନଙ୍କ ସପୋର୍ଟ ଲାଗି ଆଉ ଆପଣମାନଙ୍କ ଭଲ ପାଇବା ଲାଗି। ଆଉ ଆଜି ମୁଁ ପୁରା ବହୁତ ଖୁସି ମାନେ ଆପଣମାନଙ୍କ ଲାଗି। ଏମିତି ମାନେ ବାବା ତ କିଛି ମୋତେ ମାନେ ଟିକେ ସପୋର୍ଟ କଲେ, ତାପରେ ଦିଦି ବି ସପୋର୍ଟ କଲେ। କହିଲେ ନାଇଁ, ମୁଁ ବି ମଝିରେ ପୁରାପୁରି ଟିକେ ମାନେ କହୁଥିଲି ବନ୍ଦ କରିଦେବି ଆଉ କରିବିନି, କାହିଁକିନା ଭ୍ୟୁଜ୍ ବଢ଼ୁନାହାନ୍ତି, ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। ସେଇ ଲାଗି ହେଲେ ସମସ୍ତେ ଟିକେ ମୋତେ ମାନେ କହିଲା ଭଳିଆ ମାନେ ବିଶ୍ୱାସଟା ଦେଲେ ସେଇଭଳିଆ। ସେଇ ଲାଗି ମୁଁ ଆସିକି ଏତେ ବାଟରେ ପହଞ୍ଚିଛି ଆପଣମାନଙ୍କ ଭଲ ପାଇବା ଲାଗି କହିଥିଲି। ଆଉ ସେମିତି ଟିକେ ଟିକେ ଭଲ ପାଇବା ଦେଉଥାନ୍ତୁ ଆଉ ଟିକେ ଟିକେ ଏମିତି ଖୁସି ଦେଉଥାନ୍ତୁ, ଆଉ ମୁଁ ଧୀରେ ଧୀରେ ଟିକେ ଟିକେ ମାନେ ଆଗକୁ ଆଗକୁ ଯାଏ ସେଭଳିଆ। ଆଉ କ'ଣ ଅଧିକ କିଛି କହିବି? ଆଜି ତ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 10ଟା, ମାନେ ନାଇଟ୍। ରାତିରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି, କାହିଁକିନା ଏକରେ ସ୍ନେହାକୁ ଦିନ ଯାକ ଆଜି ଡ୍ୟାନ୍ସ କ୍ଲାସ୍ରେ ମୋତେ ରହିବାକୁ ପଡ଼ିଲା। 12ଟାରୁ ଗଲି, 3ଟା ବେଳକୁ ଆସିଲି। ତାପରେ ଟିକେ ଆସିକି ଦିଦି ଘରେ ବସିଲି, ତାପରେ ଏଠୁ ହାଲିଆ ଲାଗିଲା, ତାପରେ ଖାଇକି ଟିକେ ନାକୁ ଏପଟ ସେପଟ ହେଲି। ତାପରେ ଏଇନା ସବୁ ରୁଟି ଫୁଟି ବନେଇ ସାରିକି ତାପରେ ଆପଣଙ୍କ ସାଙ୍ଗେ ଟିକେ ମିଶିଲି। କହିଲି ମୋ ଫ୍ରେଣ୍ଡମାନଙ୍କୁ ଟିକେ କହିଦିଏ ମୋ ଖୁସିର କଥାଟା। ଏମିତି ମୁଁ ଖୁସି ତ ଏତେ ଖୁସି ଅଛି ଆଉ କହିବି ପାରୁନି। ଆଉ ଟିକେ ଟିକେ ଯାହା ଭୁଲ ହେଇଥିବ କ୍ଷମା କରିଦେବେ, ଏତିକି ଟିକେ ଟିକେ ସେଇଭଳିଆ। ଆଉ ଆଜି ମୁଁ ଆଜି ହିଁ ପଠେଇବି। କାଲି ତ ପଠେଇଥିଲି ପିକନିକ୍ର ବସ୍ର ଭିଡ଼ିଓ ଯାହା ଥିଲା, ଆଉ ଆଜି ହିଁ ପଠେଇବି। ସେଠି ତ ଆମ ଯେଉଁ ଯାଇଥିଲୁ, ସେଇଟା କ'ଣ ଛତିଆ ତ ଯେଉଁ ଗଲେ, ସେଠି ତ ଠାକୁର ଦର୍ଶନ ଆପଣମାନେ କରିପାରିଲେନି। ତାପରେ ମହାବିନାୟକ ଯେଉଁ ଗଲେ ତ ସେଠି ବି ଠାକୁର ଦର୍ଶନ ବି ହେଇପାରିଲାନି, କାହିଁକି ନା ଏକରେ ବାହାରେ ଖାଲି ବୁଲି ବୁଲି ଯାହା ଆସିଛୁ। ସେଇଠି ଭିଡ଼ିଓ ହିଁ ପଠେଇବି, ଦେଖିବେ। ଆଉ ସେଠି ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନା କଲେ। ତାପରେ ଏଠି ବି ଗଣେଶ ଅଛନ୍ତି ସେ ଭିତରେ, ମାନେ ସେପଟେ ବି ମନା କଲେ, କହିଲେ ଠାକୁରଙ୍କ ପାଖରେ ଭିଡ଼ିଓ ଫିଡ଼ିଓ ହେଇପାରୁନି। ମୁଁ ବି ତା'ର ସର୍ଟ ଭିଡ଼ିଓ ଟିକେ ଅଛି, ପଠେଇବି, ଦେଖିବେ ଆପଣ। ସେ ବି ମନା କରୁଛନ୍ତି। ତାପରେ ପୋଷ୍ଟର ବି ବାହାରେ ବି ଲାଗିଯାଇଛି, ହେବନି। ଆଉ ସେଇ ଲାଗି କିଛି ଭିଡ଼ିଓ କରିପାରିଲିନି। ଆଉ ଯେଉଁ ଓଳାଶୁଣୀ ଯାଇଥିଲୁ, ସେଠାରେ ଭିଡ଼ିଓ ଅଛି, ସେଠାରେ ଭିଡ଼ିଓ ଆପଣଙ୍କୁ ପଠେଇବି ଆଉ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ କେମିତି କ'ଣ ଲାଗୁଛି କହିବେ ସେଇଭଳିଆ। ଆଉ କ'ଣ କରିବା? ଦେଖନ୍ତୁ, ଟାଇମ୍ ତ ହେଇଗଲାଣି 10ଟା ପାଖାପାଖି। ଆମ ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ସେ ଭିଡ଼ିଓ ଦେବି ମାନେ ଆ ପରେ ଦେଖିଦେବେ, ଆଉ କ'ଣ କେମିତି ଲାଗୁଛି କହିବେ। ଆଉ 1K ହେଇଛି ବୋଲି ଜମାରୁ ବି ଭୁଲିବେନି, ସେତିକି ଭଲ ପାଇବା ଦିଅନ୍ତୁ ଏଇ ଭଉଣୀକି। ଆଉ ଟିକେ ଟିକେ ଏମିତି ହେଲ୍ପ କରନ୍ତୁ। ଆଉ ଯେଉଁମାନେ ନୂଆ ମେମ୍ବର ଅଛନ୍ତି, ସବସ୍କ୍ରାଇବର୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ। ଏତିକି ରିକ୍ୱେଷ୍ଟ ମୋର, ଆଉ କିଛି ନାହିଁ। ଆଉ ଆପଣଙ୍କ ଯଦି ସାଙ୍ଗମାନଙ୍କ ପାଖକୁ ଯଦି ପଠେଇବାକୁ କିଏ ଚାହୁଁଛନ୍ତି, ତାହେଲେ ପଠେଇ ବି ପାରିବେ, ସେୟାର କରିପାରିବେ ସେମିତି। ଆଉ ଚାଲନ୍ତୁ ଯିବା ସେ ଭିଡ଼ିଓ ସହିତ ଏଇ ଭିଡ଼ିଓ ଦେଖିବା। ହେଲେ ମୁଁ ତାକୁ ରାତି 3ଟା ପରେ ହିଁ ଦେବି, କାହିଁକିନା ସେତିକି ବେଳକୁ ମୋ ନେଟ୍ଟା ଟିକେ ମାନେ ଭଲରେ ଆସୁଛି ଆଉ ଶୀଘ୍ର ଶୀଘ୍ର ଭିଡ଼ିଓଟା ଅପଲୋଡ଼ ହେଇଯାଉଛି। ଆଉ ଯଦି ଟିକେ ସକାଳୁ ଦେଇଦେଉଛି ତାହେଲେ ବି ହେଉନି, କି ନାଇଟ୍ରେ ଦେବେ ଏବେ ବି ଦେଲେ ବି ହେବନି, କାହିଁକିନା ଲୋକ ଅଛନ୍ତି ରାତି 1 2ଟା ପର୍ଯ୍ୟନ୍ତ ବି ଫୋନ୍ ଦେଖୁଛନ୍ତି ସେଇଭଳିଆ। ଆଉ ସେଇ ଲାଗି ହିଁ ପଠେଇ ପାରୁନି, ସେଇ ଟାଇମ୍ରେ ହିଁ ପଠଉଛି। ମାନେ ଲୋକଙ୍କର ସେଦିନ ପ୍ରବଳ ନିଦ ହେଇଯାଇଥିବ ସେତିକି ଟାଇମ୍ରେ, ଆଉ ସେତିକି ଟାଇମ୍ରେ କାହାର ନେଟ୍ ମାନେ ଅନ୍ ନଥିବ, ସେଇ ଲାଗି ଏଇଟା ଭିଡ଼ିଓଟା ଶୀଘ୍ର ପଳାଉଛି, ସେଇ ଲାଗି ହିଁ ଦେଇଦେଉଛି ସେତିକି ବେଳେ, କିଛି ଖରାପ ହେବେ ନାହିଁ ସେଇଭଳିଆ। ଆଉ ଠିକ୍ ଅଛି, ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। କି କିଛି ଖରାପ ହେବେନି, ଟିକେ ସ୍ମାଇଲ୍ ଦେଇକି ଟିକେ ଏମିତି ଭଲ ପାଇବା ଦେବେ ପୁରା ଫୁଲ୍ ଚୋଖା। ଆମେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିର। ଯାଇନୁ, ଯିବୁ। ଏଇଟା ବାହାରଟା ଦେଖନ୍ତୁ, ମାଙ୍କଡ଼ ଗୁଡ଼ା କେମିତି ହେଉଛନ୍ତି। ହେଁ, କ'ଣ କହିଲ? ଗୁଡ୍ ମର୍ଣ୍ଣିଂ, ନମସ୍କାର, ଖ୍ରୀଷ୍ଟମାସ ଡେ। ବଡ଼ ଦିନଟା ଆସନ୍ତୁ ସମସ୍ତେ ପାଳନ କରିବା, ଆମେ ଫୁଲ୍ ମଜା ମସ୍ତି କରିବା। ଆଜି ସଣ୍ଡେ, ଜାଣିଥିବେ ଆପଣମାନେ। ଆଉ ଦେଖନ୍ତୁ, ଆମେ ଆସି ଚଣ୍ଡିଖୋଲର ମହାବୀର ନାୟକ ମନ୍ଦିର। ଆପଣମାନେ ବି ଆସନ୍ତୁ, ସବୁ ବୁଲାବୁଲି କରିକି ଯିବେ। ଆଉ କେମିତି ଦେଖିକି କହିବେ। ଶୀଘ୍ର ଶୀଘ୍ର ଆସନ୍ତୁ। ବାଏ ବାଏ, ଆମେ ବି ଏଇଠି ଅଛୁ। କେତେ ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ାକ ସବୁ। ତା ଭିତରେ ଦେଖନ୍ତୁ, ସେପଟକୁ ଆମ ଲୋକ ସବୁ ପଳେଇଲେଣି ଅଲରେଡ଼ି। ଟିଫିନ୍ ସିଷ୍ଟମଟା ସେପଟେ ହେଇଛି ଖାଇବା ପାଇଁକା। ଚାଲନ୍ତୁ ଖାଇବା, ଦେଖିବା ଟିଫିନ୍ କ'ଣ ହେଇଛି। ଘୁଗୁନି ତ ଉପମାକୁ ଘୁଗୁନି ହେଇଥିବ ଆଉ ସେଇଭଳିଆ। ଆଉ ଭିତର ଗେଟ୍ ଖୋଲା ହେଇନି, ନହେଲେ ଖୋଲା ହେଇଥିଲା ଆପଣ ଯାଇ ପୁରା ଫୁଲ୍ ଦେଖାଯାଉଛି। ଏବେ ଦେଖିଦିଅନ୍ତୁ ଏମିତି, ଏପଟେ ଦେଖିଲେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ଖାଇବା ପାଇଁ ସବୁ ଏଠି ରେଡ଼ି ହେଇଛି, ଆରେଞ୍ଜମେଣ୍ଟ ଏଇଠି ହେଇଛି।
ଉପମାକୁ ଡାଲମା, ଉପମାକୁ ଡାଲମା। ହେଁ, ସେ ଖାଉନା, ଖାଅ ଖାଅ। ଗଲେ ଯାଇକି ଉପରକୁ ମହାବିନାୟକ ଠାକୁରଙ୍କୁ ଦେଖିପାରିବ। ଚାଲନ୍ତୁ ଯିବା।
ପୁରା ଆସ୍ଥାନରେ ମୁଣ୍ଡିଆ।
କ'ଣ ବାବା ଏଇଠୁ? ସେଠି ଦେଖନ୍ତୁ କେତେ ଡଗ୍ ଥୁଆ ହେଇଛି।
ଚୁଡ଼ି କେତେ?
ଆସିକି ପହଞ୍ଚିଗଲୁ ଓଳାଶୁଣୀରେ। ପାର୍କିଂ ରାସ୍ତାଟା, ଗାଡ଼ି ସବୁ ପାର୍କିଂ ଏପଟେ। ଦେଖନ୍ତୁ ପାର୍କିଂଟା, ଜାଗାଟା। ଏଟା ଉପରକୁ ଯିବେ, ପାହାଚ ଅଛି। ଏତେ ଉପରକୁ ଉପରକୁ ପାହାଚ, ଆମର ହାଲିଆ ହେଇଗଲାଣି ଚଢ଼ି ଚଢ଼ିକି। ଏଟା ହେଲା ଓଳାଶୁଣୀ ପାହାଡ଼। ହାଲିଆ ହେବନି ପାହାଡ଼ ଚଢ଼ିଲା ବେଳକୁ ନା?
ଇଏ କି ପାହାଡ଼?
ଆଉ ରୋଡ଼ ହେଇଗଲା।
ବାଟ।
ରୋଡ଼ ଦେଖନ୍ତୁ, ଆହୁରି ଉଚ୍ଚା ଇଏଠାରୁ। ଚାଲି ଚାଲି ଏମିତି ଯିବାକୁ ପଡ଼ିବ, ବହୁତ ବାଟ। ଗାଡ଼ି ଯେଉଁଠି ବୁଲୁଛି ସେଠି ନାହିଁ, ତା ଆଗକୁ କିଛି। ଲାଷ୍ଟକୁ ଅଟୋ କରିକି ଗଲୁ, ଏତେ ବାଟ ଆମେ ଯାଇପାରିଲୁନୁ ଝିଅର ମୋର। ଦେଖନ୍ତୁ, ଆହୁରି ପୁଣି ପାହାଡ଼ ଉଠିବାକୁ ପଡ଼ିବ ଉପରକୁ। ମୁଁ କହୁଥିଲି ହେଇ ତଳୁ ଅଟୋ କରିକି ଆସିବାକୁ, ମନା କଲେ। ଦେଖନ୍ତୁ, ସବୁ ପିକନିକ୍ ସବୁ ଏଇଠି କରୁଛନ୍ତି। ଆମର ବି ଏଇଠି ହେଇଥିଲା, ଅଫିସ୍ ବେଳେ ଆମେ ଆସିଥିଲୁ। ପାର୍କିଂ ରାସ୍ତା ହେଇଗଲା। ପୁରା ବହୁତ ଭିଡ଼ ଏଠି। ପିକନିକ୍ଟା ଭଲ ଯେ, ହେଲେ ଉପରକୁ ଆସିବ ଗାଡ଼ିରେ ଯଦି ବହୁତ ଭଲରେ ମାନେ କମ୍ପ୍ଲିଟ୍ କରିକି ଯିବ। ଚାଲନ୍ତୁ ଦର୍ଶନ କରିବା ଏଥର ମନ୍ଦିର। ମନ୍ଦିର ଆସିଗଲା। ଆଇଲା ବେଳେ ନବା। କୁଆ ଗଲେ ସେ? ହଁ,
ଆରେ ଭାଇଟା ହେଇଠି।
ଏଇଟା ଆଗରେ ଛିଡ଼ା ହେଇଛି। କ'ଣ ଗୋଟେ ଯାତ୍ରା ପଡ଼ିଛି ଏଠୁ। ଯାହା ନେବ ସବୁ 5 ଟଙ୍କା ହରେକ ମାଲ। ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଦେଖନ୍ତୁ, ଆମେ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଓଳାଶୁଣୀ ଠାକୁର ଜଗନ୍ନାଥ। ଚାଲନ୍ତୁ ଯିବା ଭିତରକୁ, ପୋଡ଼ ପିଠା ଖାଇବା, ଠାକୁର ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା ଭିତରକୁ। ଭିତରେ ତ ପୁରା ପାର୍କ ଭଳିଆ ଦୁଇପଟ ସାଇଡ଼୍ ସଜା ହେଇଛି। ଦେଖନ୍ତୁ। ଦିଦି ଭାଇନାଙ୍କର ଫଟୋ ଦେଖନ୍ତୁ।
ଏଇଟା ଜଗନ୍ନାଥ ମନ୍ଦିର ନା? ଜଗନ୍ନାଥ ମନ୍ଦିର। ହଁ, ସେ ଜଗନ୍ନାଥ ମନ୍ଦିର ବା।
ଜଗନ୍ନାଥ ମନ୍ଦିର।
ହଁ।
କହୁଥିଲେ କି କ'ଣ ଗଣେଶ ଅଛନ୍ତି, ତା ମୁଣ୍ଡ ଉପରୁ ପାଣି ପଡୁଛି। ଭାରି କି ଶାନ୍ତି ଲାଗିଲା ରେ।
ସେପଟେ ସବୁ ବାର୍ଥଡେ ଫାର୍ଡେ ଯାହାର ହେଉଛି ସେପଟେ।
ଯିବାରେ।
ଓଳାଶୁଣୀ ଠାକୁର ଆଉ ତାଙ୍କୁ କେତେ ଭିତରେ ପାଇବ ନା ଆଉ। ଦେଖିଦିଅ ମନ୍ଦିରଟା ଭଲ ଭାବରେ। ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି। ଏଠି ଆସିକି ବହୁତ ଲୋକ ବାନ୍ଧାବାନ୍ଧି କରନ୍ତି, ଯାହାର ଯାହା ଯାଚେଙ୍ଗା ଥାଏ। ଦୋକାନ ବି ଅଛି ସବୁ କିଣିବା ପାଇଁ। ଏଠି ଗୋଟେ ସ୍ପେଶିଆଲ ଜିନିଷ ଆପଣମାନଙ୍କୁ ଦେଖେଇବି। ପ୍ଲେସ୍ ଗୁଡ଼ାକ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ପ୍ଲେସ୍ ଗୁଡ଼ା ସବୁ କେମିତି ଲାଗୁଛି। ସେଠି ଜଗନ୍ନାଥ ନା ମା ଅଛନ୍ତି? କିଏ ଅଛନ୍ତି କେଜାଣି, ଦେଖିଲେ ଜଣା ପଡ଼ିବ। ପାହାଚ। ଓଳାଶୁଣୀ ଠାକୁର ଜଗନ୍ନାଥ। ଦେଖନ୍ତୁ, ଓଳାଶୁଣୀ, ଓଳାଶୁଣୀ ବାବା। ଠାକୁର ଦର୍ଶନ ତ ସରିଗଲା। ହଁ, ଏଠି ଦେଖନ୍ତୁ ଜଗନ୍ନାଥ। ଏଠି ଜଗନ୍ନାଥ ଅଛନ୍ତି, ଭିତରେ ମା ଅଛନ୍ତି। ମୁଁ ଏକରେ ଜାଣିନଥିଲି, ଆପଣମାନଙ୍କୁ କହିଦେଇଛି, ସରି, ମୋର ଭୁଲ ହେଇଯାଇଛି କହିବାରେ। ହଁ, ଯାଉଛି ଯାଉଛି ଯାଉଛି। ଏଠି ଦେଖନ୍ତୁ, ଏଇଠି ବି ଜଗନ୍ନାଥ ଦେଖିଦେଉଛି। ଚାରିପଟେ ପୁରା ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ ଅଛନ୍ତି ଏଠି, ଛୋଟ ଛୋଟ। ଏପଟେ ବି ଆହୁରି କ'ଣ ଅଛନ୍ତି।
ଦେଖି।
ଖାଲି ପୋଡ଼ ପିଠା।
କାଇଁ?
ବାହାରେ ଅଛି, ନବ?
ମୁଁ 10 ଟଙ୍କା ନେଇଥିଲି, ଆମକୁ ଭଲ ଲାଗିନି, ଖାଲି ପୋଡ଼ି ଯାଇଛି ତ ଏତେ ଏତେ ଫୋପାଡ଼ି ଦେଲି ଉପରୁ ଖାଇ।
ଏଠି ସବୁ ବସିଛନ୍ତି। ଏଇଟା ବିଶ୍ରାମ କରିବା ପାଇଁ ଅଛି ଗୋଟେ ଘର। ଘର ମାନେ ଏମିତି ମଣ୍ଡପ ଟାଇପ୍ର ହେଇଛି। ଆଉ ପୋଡ଼ ପିଠା ଏ ଠାକୁରଙ୍କର ପୁରା ପ୍ରସିଦ୍ଧ, ମାନେ ଓଳାଶୁଣୀ ଠାକୁରଙ୍କର। ଦେଖନ୍ତୁ। ହଁ, ଦିଅନ୍ତୁ।
କେତେ ହଉଛି?
600। ସେପଟେ ଆହୁରି କେତେ ଭେରାଇଟି ଭୋଗ ହେଉଛି। 600 ବା।
ଆମକୁ ଦେଇ ଦିଅନ୍ତୁ ଦେଖି। ଆମକୁ ଦେବେ।
ଏଟା ତାର ମନ୍ଦିର ଭିତରେ ହେଇଛି ଭୋଗ ଦୋକାନଟା। କ'ଣ କହିଲେ? ପଳେଇ ଆସିଲୁ। ଏଥର ଆମର ଖାଇବାକୁ ଏଠି ଯେଉଁଠି ଟିଫିନ୍ ଖାଇକି ଯାଇଥିଲୁ, ସେଇଠି ହିଁ ହେଇଛି। ଭାତ ହେଇଛି, ଡାଲ ଫ୍ରାଏ, ଆଉ କ'ଣ ହେଇଥିବ ଦେଖିବା, ତ ଜାଣିନି କ'ଣ କ'ଣ ହେବ ବୋଲି।
ତଳେ ଢାଳନି। ନାଇଁ, ଭାତ ଢଳି ଯାଉଛି,
ଛୋଟିଆଟା। ଖଟା। ମଟନ୍ ହେଇଛି।
ଖାଇଦେବା ସବୁ ବସିଛନ୍ତି। ଭୋକ ପ୍ରବଳ ଲାଗିଲାଣି। ପନିର, ମାଛ ବି ହେଇଛି, ଆସିନି ମାଛ, ଆସିବ। ଫ୍ରେଣ୍ଡସ୍, ଖାଇବା ଶେଷ। ଦେଖନ୍ତୁ, ଜେଣ୍ଟସ୍ ମାନେ ଖାଉଛନ୍ତି, ଖାଇନଥିଲେ ଯେଉଁମାନେ। ପଛରେ ଆହୁରି ଦେଲେ ସାଲଡ଼ ଆଉ ପାମ୍ପଡ଼, ଆପଣମାନଙ୍କୁ ଦେଖେଇ ପାରିଲିନି, ଭୋକ ଲାଗୁଥିଲା ପ୍ରବଳ ସେଇଲାଗି। ଆଉ ଏପଟେ ଦେଖନ୍ତୁ, ଆମର ଲେଡ଼ିଜ୍ ଦଳ ସବୁ ବସି ପଡ଼ିଛନ୍ତି। ଗୋଡ଼ ହାତ କଣ ହେଇଗଲା ବୁଲାବୁଲି କରିକି। ପୁଣି ଆ ଭିତରକୁ ଯିବା, ବୁଲିବା, ଦେଖିବା କେମିତି ଲାଗୁଛି ଭିତରଟା। ଉପରେ ତ ଦେଖେଇ ଦେଇଥିଲି ଆପଣମାନଙ୍କୁ, ପୁଣି ଆଉ ଥରେ ନେଇକି ଭିତରେ ବୁଲେଇକି ଆଣିବି। ମାଙ୍କଡ଼ ପୁରା ଏଠି ମାନେ ସବୁ ହାତରୁ ଛଡ଼େଇକି ନେଇଯାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଗେଟ୍ ଟୁଗେଦର ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭିତରେ ଆସି ପହଞ୍ଚିଗଲୁ। ଲୋକମାନେ ସବୁ ସେଲ୍ଫି ନେଉଛନ୍ତି, କିଏ ଫଟୋ ଉଠାଉଛି, କିଏ କ'ଣ କରୁଛି, ସବୁ ଚଲେଇଛନ୍ତି। କେତେ ସୁନ୍ଦର ଦେଖନ୍ତୁ ଆ ଭିତରଟା ହେଇଛି। ଏଠି କେତେ ଗୁଡ଼ା ଆସିକି ଶୋଇପଡ଼ିଲାଣି। ତୁଳସୀ ଦିଦି ଦେଖ, ପୁରା ଲମ୍ବା ଦଣ୍ଡା ହେଇକି ଶୋଇପଡ଼ିଛି। ଉଠେଇଛି। ଉଠେଇଛି, ଉଠେଇଛି। ଫଟୋ ସହିତ ଭିଡ଼ିଓ ବି ହେଇଯାଇଛି।
ବୟଫ୍ରେଣ୍ଡ ତାର ପେଟ ପୁରା ଗ୍ୟାସ୍।
ଦେଖନ୍ତୁ, ସ୍ନେହା ହେରିକା ଦେଖନ୍ତୁ। ଭା ଏଇ ବସ ରେ ବସ, ଉଠେଇ ଦେଇ ବସ। ତମେ ଶୋଉନ, ତମେ ବସ। ମାଙ୍କଡ଼ କେମିତି ଖାଉଛି। କିଛି ନାହିଁ ମ, ଇଆଡ଼ୁ ପଳେଇଲା। ପୁରା ହାଲିଆ ଲାଗିଲାଣି। ଦେଖନ୍ତୁ, ଏପଟେ ମେଞ୍ଚେ ବୋଧେ ପଡ଼ୁଛନ୍ତି। ସବୁ କିଏ କୁଆଡ଼େ ସବୁ ପଳେଇଲେଣି। ସେପଟେ ଏପଟେ ଗୁଡ଼ାଏ ବସି ପଡ଼ିଛନ୍ତି, ଏପଟେ ଗୁଡ଼ାଏ ରହିଯାଇଛନ୍ତି। ଏପଟେ ସବୁ ଫଟୋ ଉଠା ଚାଲିଛି।